ପରେ ଗିରଫ ହେଲା ଚିଣ୍ଟୁ। ବନ୍ଧା ହେଲା ଲେଡି ଡନ୍ର ଘନିଷ୍ଠ ସହଯୋଗୀ। ଶନିବାର ପୋଲିସ ହାତରେ ଧରାପଡ଼ିବା ପରେ ଏବେ ବନ୍ଧା ହୋଇଛି ଲେଡି ଡନ୍ ମୁସ୍କାନର ପୁରୁଷ ବନ୍ଧୁ ତଥା ତାର ବଡିଗାର୍ଡ ରାକେଶ ମହାନ୍ତି ଓରଫ ଚିଣ୍ଟୁ। ବୟସ 27 ବର୍ଷ। ଧଉଳି ନୂଆଗାଁ ନିକଟ ଟାଟା ମୋଟର୍ସ ପାଖରେ ରହେ ଚିଣ୍ଟୁ। ଶନିବାର ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ମୁସ୍କାନ ଓ ତାର ଅନ୍ୟ ସହଯୋଗୀ ଗିରଫ ହୋଇଥିଲେ, ସେତେବେଳେ ଫେରାର ହୋଇଯାଇଥିଲା ଚିଣ୍ଟୁ। ଆଉ ପରେ ଚିଣ୍ଟୁ ଘର ଉପରେ ଚଢ଼ାଉ କରି ତାକୁ ଗିରଫ କରିବାରେ ସଫଳ ହୋଇଛି ଖାରବେଳ ନଗର ଥାନା ପୋଲିସ।
ଆମର ପୁଲିସ ପାଖକୁ ଗୋଟେ ସୂଚନା ମିଳିଥିଲା ଯେ କିଛି ଲୋକ, ଯେଉଁମାନେ ଝିଅମାନଙ୍କୁ ବି ତାଙ୍କ ଭିତରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଡକାୟତି ପ୍ରିପାରେସନ୍ କରୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ଆଉ ଯେଉଁ ଟ୍ରେନ୍ରୁ ଆସୁଥିବା ଯାତ୍ରୀମାନଙ୍କୁ ଟାର୍ଗେଟ୍ କରିବାକୁ ଯାଉଛନ୍ତି। ତ ସେଇ ସୂଚନା ପାଇକି ଆମ ଗୋଟେ ପୁଲିସ ଟିମ୍ ଯାଇଥିଲା। ଘଟଣାସ୍ଥଳରେ ଚାରି ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ଘଟଣାସ୍ଥଳରୁ ଆଉ ଅନ୍ୟ ଜଣେ ଅଭିଯୁକ୍ତ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଏବଂ ଅନ୍ୟ ଯେଉଁ ସହ ଅଭିଯୁକ୍ତ, ସେମାନଙ୍କୁ ପଚାରିବା ବେଳେ ସେଇ ଯେଉଁ ଖସି ଯାଇଥିବା ଅଭିଯୁକ୍ତର ନାମ ଚିଣ୍ଟୁ ଆଲିଆସ୍ ରାକେଶ ମହାନ୍ତି ବୋଲି ଜଣାପଡ଼ିଥିଲା।
ପୋଲିସର ସୂଚନା ଅନୁସାରେ କୌଣସି ସ୍ଥାନରେ ଅପରାଧ ଘଟାଇବା ପୂର୍ବରୁ ଯୋଜନା ପ୍ରସ୍ତୁତ କରୁଥିଲା ଚିଣ୍ଟୁ। ଆଉ ଅପରାଧ ଘଟାଇବା ପାଇଁ ମୁସ୍କାନର ବଡିଗାର୍ଡ ହୋଇଯାଉଥିଲା। ଚିଣ୍ଟୁର ଅପରାଧିକ ସମ୍ପୃକ୍ତି ଜାଣିବା ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ସେ ଜଣେ ପେସାଦାର ଅପରାଧୀ। ତା ନାଁରେ ପୂର୍ବରୁ 22ଟି ଅପରାଧିକ ମାମଲା ରହିଛି। ଆଉ ମୁସ୍କାନ ତାର ଘନିଷ୍ଠ ବନ୍ଧୁ।
ଆଜି ରାକେଶ ମହାନ୍ତି ହେଲେ ଚିଣ୍ଟୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଛି କି ଏଇ ରାକେଶ ଆଲିଆସ୍ ଚିଣ୍ଟୁ, ତାଙ୍କ ନାଁରେ ବିଭିନ୍ନ ଥାନାରେ ଭୁବନେଶ୍ୱରର ପାଖାପାଖି 2 ଡଜନ ପରି କେସ୍ ପେଣ୍ଡିଂ ଅଛି ଏବଂ ସେ ବିଭିନ୍ନ ହିନିୟସ୍ ଅଫେନ୍ସ, ଯେପରିକି attempt to murder, Arms Act, extortion ସବୁ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି।
କେମିତି ଧରାପଡ଼ିଲା ମୁସ୍କାନ? ଯାତ୍ରୀଙ୍କ ପାଇଁ ଜାଲ ବିଛାଇଥିଲା, ପୋଲିସ ଜାଲରେ ପଡ଼ିଲା। ଗତ ଶନିବାର ରାତି ପାର୍ବଣ ଋତୁରେ ଲୁଟେରା ଅଧିକ ସକ୍ରିୟ ହେଉଥିବାରୁ ନଜର ରଖିଥିଲା କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ରେ କିଛି ସାଦା ପୋଷାକଧାରୀ ପୋଲିସ ମୁତୟନ ହୋଇଥିଲେ। ମୁସ୍କାନ ମୋହିନୀ ରୂପରେ ଜଣେ ଯାତ୍ରୀଙ୍କୁ ଫସାଇବାକୁ ଉଦ୍ୟମ କରିବା ସମୟରେ କାବୁ କରିଥିଲା ପୋଲିସ। ଦୁଇ ଲୁଟେରା ଖସି ପଳାଇଥିବା ବେଳେ ମୁସ୍କାନ ସମେତ ଚାରି ଜଣଙ୍କୁ ପୋଲିସ ଗିରଫ କରିଥିଲା। ଆଉ ପୋଲିସ ଜେରା କରିବା ପରେ ମୁସ୍କାନ ସବୁ ସତ ମାନିଥିଲା। ସେତେବେଳେ ଗିରଫ ଅଭିଯୁକ୍ତଙ୍କ ପାଖରୁ 4 ଷ୍ଟ୍ରିପ୍ ଲୋରାଜେପମ୍ ଟ୍ୟାବଲେଟ୍, ଗୋଟିଏ ଛୁରୀ, କୋଲ୍ଡ ଡ୍ରିଙ୍କ୍ସ ବଟଲ, 4 ପ୍ୟାକେଟ୍ କେକ୍ ଏବଂ 2ଟି ମୋଟରସାଇକେଲ ଜବତ କରିଥିଲା ପୋଲିସ। ଆଉ ତଦନ୍ତ ବେଳେ ଜଣାପଡ଼ିଥିଲା, ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ସେମାନଙ୍କୁ ଚା, ଥଣ୍ଡା ପାନୀୟ ଅବା କେକ୍ରେ ନିଶା ଦ୍ରବ୍ୟ ମିଶାଇ ଦେଉଥିଲେ ମୁସ୍କାନ ଓ ତାଙ୍କ ଗ୍ୟାଙ୍ଗ। ଯାତ୍ରୀମାନେ ନିଶାରେ କବଳିତ ହେବା ପରେ ସେମାନଙ୍କଠାରୁ ଲୁଟପାଟ କରୁଥିଲେ।
ଏଇ ଚାରିଜଣ ମୁସ୍କାନ, ସୁଶାନ୍ତ ରାଉତ, ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ଲଣ୍ଡା ଆଲିଆସ୍ ଅଶୋକ ବେହେରା, ଏଇ ଚାରିଜଣଙ୍କୁ ଆମେ ଗିରଫ କରିଛୁ। ଏବଂ ଏମାନଙ୍କ ସହିତ ଆଉ ଯେଉଁମାନେ ଥିଲେ, ଜଣାପଡ଼ୁଛି ଗ୍ୟାଙ୍ଗ ଟିମ୍ ଲିଡର, ଏମାନେ ଟିମ୍ ଲିଡର ଥିଲେ ଓ ୟାଙ୍କ ସହିତ ଆହୁରି ଅନ୍ୟ ଲୋକ ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଧରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଆମ ଟିମ୍ ମଧ୍ୟ ସେଥିପାଇଁ, କାରଣ ଏଇ ଆଗାମୀ ପାର୍ବଣ ଋତୁକୁ ଦେଖିକି ନିଶ୍ଚିତ ଭାବରେ ଏମାନେ ସକ୍ରିୟ ହେଇଯିବେ ଏବଂ ସେଥିପାଇଁ ସେମାନେ ଏଠି ତାଙ୍କର ପ୍ଲାନ୍ କରୁଥିଲେ ରେଲୱେ ଷ୍ଟେସନରେ। ତ ପାର୍ବଣ ଋତୁକୁ ଦେଖିକି ଆମେ ମଧ୍ୟ ଟିମ୍କୁ ଅଲରେଡ଼ି ଡେପ୍ଲୟ କରିସାରିଛୁ।
ମାଷ୍ଟର କ୍ୟାଣ୍ଟିନ୍ରେ ମାତିଥିବା ଡକାୟତି ଗ୍ୟାଙ୍ଗର ଲେଡି ଡନ୍ ମୁସ୍କାନ ପୂଜା ବଜାରରେ ଲୋକଙ୍କୁ ଲୁଟ୍ କରିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଆଉ ଏବେ ମୁସ୍କାନ ଓ ତା ଗ୍ୟାଙ୍ଗକୁ ହାତକଡ଼ି ପିନ୍ଧାଇଛି ପୋଲିସ। 7ଟି କେସ୍ରେ ମୋଷ୍ଟ ୱାଣ୍ଟେଡ୍ ଥିବା ମୁସ୍କାନ ଗଞ୍ଜାମର କୁଖ୍ୟାତ ଲୁଟେରା ଲଣ୍ଡା ଓ ନୟାଗଡ଼ର ସାନ ଲଣ୍ଡା ଏବଂ ଜଟିଆକୁ ନେଇ ତିଆରି କରିଥିଲା ଏହି ଡକାୟତି ଗ୍ୟାଙ୍ଗ। ସେମାନଙ୍କ ସମେତ ମୁସ୍କାନର ପୁରୁଷ ବନ୍ଧୁ ଚିଣ୍ଟୁକୁ ବି ବାନ୍ଧିବାରେ ସଫଳ ହୋଇଛି ପୋଲିସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।